ପାରାଦୀପର ଟୁରିଜିମ ଡେଭଲପମେଣ୍ଟ କରିବା ପାଇଁ ଆମର ଆପଣ ଜାଣିଥିବେ ଦିଲ୍ଲୀପ ରାୟ ସାର୍, ଯିଏକି ଓଡ଼ିଶା ହୋଟେଲ ଇଣ୍ଡଷ୍ଟ୍ରିରେ ଏକ ରେସ୍ପେକ୍ଟେଡ୍ ନେମ୍ ଏବଂ ଓଡ଼ିଶାର ହୋଟେଲିୟର ହିସାବରେ ଆମେ ଗର୍ବ ଅନୁଭବ କରୁ ଯେ ମେଫେୟାର ର ଓନର ହେଉଛନ୍ତି ଓଡ଼ିଆ ବୋଲି। ତ ମୁଁ ଦିଲ୍ଲୀପ ରାୟ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ପାରାଦୀପର ଟୁରିଜିମ ଭିତ୍ତିଭୂମିକୁ ଆସିକି ବୁଲିକି ଦେଖିବା ପାଇଁ ଏବଂ ସିଏ ମୋର ଅନୁରୋଧ ରକ୍ଷା କରି ଆସିଥିଲେ ମଧ୍ୟ। ଏବଂ ଆପଣମାନେ ଦେଖିଥିବେ, ସିଏ ବି ଯାଇ ପୁରା ବୁଲିକିରି ସବୁ ଜିନିଷ ଦେଖିଛନ୍ତି ଏବଂ ବହୁତ ଏକ୍ସାଇଟେଡ୍। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସିଏ ବି ଏକୁ ଟେକଅପ୍ କରିବେ ଏବଂ ପାରାଦୀପରେ ଏକ ଟୁରିଷ୍ଟ ଡେଷ୍ଟିନେସନ କରିବା ପାଇଁ ତାଙ୍କର ବି ପ୍ରଚେଷ୍ଟା ନିଶ୍ଚିତ ରହିବ ଆ ଦେହରେ। ଏବଂ ସିଏ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ କଥା ହେବେ ଏ ବିଷୟରେ। ଏବଂ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲୁ। ତ ଗତ ସରକାରରେ ସେଟା ସମ୍ଭବ ହେଇପାରିନଥିଲା, କିନ୍ତୁ ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଆକୁ ଦୃଷ୍ଟି ଦେବ ଏବଂ ନିଶ୍ଚିତ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଡେଭଲପ କରିବା ପାଇଁ ନିଶ୍ଚିତ ସହଯୋଗର ହାତ ବଢ଼େଇବ। ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜିମ ଡେଷ୍ଟିନେସନ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ। ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦୀପରେ ଯୋଉ ପୋଟେନ୍ସିଆଲିଟି ଅଛି ଟୁରିଜିମର, ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯୋଉଠି ମୁହାଣ ହେଇଛି, ଯୋଉଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯୋଉ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ ଆକ୍ଟିଭିଟି କରିହବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା, ଯୋଉଥିରେ ଲକ୍ଜରିୟସ୍ ବୋଟ୍, ଯୋଉଥିରେ କର୍ପୋରେଟ ପାର୍ଟିଜ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କୋଉଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡାକୁ ଅର୍ଗାନାଇଜ କରିବା ପାଇଁ। ତ Paradip is potential to handle those tourists, those who want to have their activities or their functions inside the river. International tourist ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତ ବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲ୍କା, ପୁରୀ ଚିଲ୍କା, Chilka to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲ୍କା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲ୍କା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟେଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯୋଉ water activities। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କୋଉଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହବ ଏବଂ ଟୁରିଷ୍ଟ ମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯୋଉଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ୍ ହବ। ପାରାଦୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯୋଉ ଯୋଉ ଜିନିଷ ଗୁଡ଼ା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦୀପ ଆସିବେ, ଯୋଉଥିରେ ଆମର ଟୁରିଜିମ ସେକ୍ଟର କୁ ଗୋଟେ ବଡ଼ ବୁଷ୍ଟ ମିଳିବ। ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ ଏଠି କରାଯାଏ, କାହିଁକି ସେଲିଂ ଯେଉଁମାନେ କରାଉଛନ୍ତି, ଯେଉଁମାନେ କୋଚ୍ ଅଛନ୍ତି, ସେମାନେ ବି ଆସି କହିଛନ୍ତି ଯେ ସେଲିଂ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍ ଯୋଉଠି ଆମର ମୁହାଣ ଅଛି। ତ ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ ଅର୍ଗାନାଇଜ କରାଯାଏ, ଯଦି ହକିର କରାଯାଉଛି, sailing is a Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ କରାଯାଏ, ତ ଡିଫରେଣ୍ଟ କଣ୍ଟ୍ରିଜରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜରୁ ପାର୍ଟିସିପେଣ୍ଟସ୍ ଆସିବେ, ଟୁରିଷ୍ଟ ବଢ଼ିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ତା ସହିତ ଆପଣମାନେ ଦେଖିଥିବେ ଯେ ରାଜ୍ୟ ସରକାର ଇକୋ ଟୁରିଜମ କରୁଛନ୍ତି କୋଣାର୍କରେ ଏବଂ କୋରାପୁଟରେ। ତ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏଠି ଯୋଉ ବେଳାଭୂମି ଅଛି, ଯୋଉଠି ମହାକାଳପଡ଼ାର ବିଚ୍ କୁହନ୍ତୁ କିମ୍ବା ପାରାଦୀପର ଆମର ନେହେରୁ ବଙ୍ଗଳା ଠାରେ, ଯଦି ଏଠି ଇକୋ ଟୁରିଜମ କରାଯାଏ, ତାର ଭିତ୍ତିଭୂମି ବଢ଼ାଯାଏ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଏ, ଡେଫିନେଟଲି ଆଜି ଆପଣମାନେ ଯୋଉ ଟେଣ୍ଟ କୋଣାର୍କରେ ହେଇଛି ଇକୋ ଟୁରିଜମର ବା କୋରାପୁଟରେ ହେଇଛି, ଲୋକମାନେ ଜାଗା ପାଉନାହାନ୍ତି, ଓଭର ବୁକିଂ ରହୁଛି, ଟୁରିଷ୍ଟକୁ ମନା କରାହଉଛି ଯେ ନାଇଁ, ଆମର ଜାଗା ନାହିଁ। ତ ଡେଫିନେଟଲି ଯଦି ଇକୋ ଟୁରିଜମର କିଛି ଟେଣ୍ଟସ୍ ପ୍ରତ୍ୟେକ ବର୍ଷ ଏଠି ପଡ଼େ, ତାହେଲେ ନିଶ୍ଚିତ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନଙ୍କୁ ବି, ପିଲାମାନଙ୍କୁ ବି ବହୁତ ରକମର ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପାଇପାରିବେ। ତା ସହିତ ପିକନିକ ସ୍ପଟ ହିସାବରେ ଯଦି ଆମେ କିଛି ସ୍ପେସକୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତାର ଅବି ଯୋଉ ପିକନିକ ସ୍ପଟ ଅଛି, ସେଠି ଟଏଲେଟ୍ସ ନାହିଁ, କ୍ଲିନଲିନେସ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଭାବରେ ନାହିଁ, ଯୋଉପାଇଁ ଲୋକମାନେ ଆସୁଛନ୍ତି ପିକନିକ କରିବା ପାଇଁ କିନ୍ତୁ ହଇରାଣ ହେଉଛନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପିକନିକ ସ୍ପଟ ଗୁଡାକୁ ଭଲ ଭାବରେ ଡେଭଲପ କରିବା ପାଇଁ, ଯୋଉଥିରେ ଲେଡିଜ ମାନଙ୍କ ପାଇଁ ଟଏଲେଟ ଫେସିଲିଟି, କିଛି ରୁମ୍ସର ରେଷ୍ଟ ନେବା ପାଇଁ କିଛି ରୁମ୍ସର ଫେସିଲିଟି, ସିନିୟର ଏଜ୍ର ଲୋକ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ରେଷ୍ଟ ରୁମ୍ ଏବଂ ପିକନିକ କରିବା ପାଇଁ ରୋଷେଇବାସ ପାଇଁ କିଚେନର ଗୋଟେ ଫେସିଲିଟି, ଯଦି କିଛି ପିକନିକ ସ୍ପଟ କରାଯାଏ, people are there to pay, but ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ମୁଁ ଓଭରଅଲ୍ ରାଜ୍ୟ ସରକାର ପାଖରେ ରିକ୍ୱେଷ୍ଟ କରିବି ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଉଭୟ ଜିଲ୍ଲା ଉପକୃତ ହୋଇପାରିବେ ଏବଂ ଉଭୟ ଜିଲ୍ଲାଙ୍କର ଲୋକମାନେ ଆ ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ମଧ୍ୟ ପାଇପାରିବେ। ମୁଁ ମଧ୍ୟ ଗୋଟେ ମେରିନା ତିଆରି କରିବା ପାଇଁ ରିକ୍ୱେଷ୍ଟ କରିବି ରାଜ୍ୟ ସରକାରକୁ, ଯୋଉଥିରେ ଆପଣମାନେ ଦେଖିଥିବେ ବାହାର ଦେଶରେ ସବୁ ୟଟ୍ ବନ୍ଧା ହୁଏ। ଆମର ବି ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ କିଣିପାରିବେ, କିନ୍ତୁ ଯେହେତୁ ଫେସିଲିଟି ନାହିଁ, ସେଇପାଇଁ ୟଟ୍ କିଣି ପାରୁନାହାନ୍ତି। ଯଦି ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ମେରିନା ତିଆରି କରାଯାଏ, ତ ଯେଉଁମାନେ ବି ଆମର ଏଠି ହାଇ ଏଣ୍ଡ ମାଇନ୍ସ ଓନର ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ ଆଫୋର୍ଡ କରିପାରିବେ, ତ ନ୍ୟାଚୁରାଲି ଗୋଟେ ୟଟିଂ କ୍ଲବ ହେଲେ ତା ଦେହରେ ବହୁତ ଗୁଡ଼ା ନିଯୁକ୍ତି ହେଇପାରିବ, ବହୁତ ଫେସିଲିଟି ମିଳିବ, ବହୁତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିପାରିବେ। ଲୋକ ଦୁବାଇ ଯାଉଛନ୍ତି, ୟଟ୍ ଭଡ଼ା କରି ସମୁଦ୍ର ଭିତରେ ବୁଲୁଛନ୍ତି। ତ ଯଦି ଆମେ ଏଠି ୟଟ୍ ରଖିପାରିବା, ଯେଉଁମାନେ rich people, they can afford yachts, ଏବଂ ତାକୁ ଯଦି ଆମେ ଠିକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ, ତାହେଲେ ଡେଫିନେଟଲି ୟଟ୍ ଦ୍ୱାରା ବହୁତ ଟୁରିଷ୍ଟ ବି ଆଟ୍ରାକ୍ଟ ହେବେ ଗୋଆ ନ ଯାଇକିରି କି ଦୁବାଇ ନ ଯାଇକିରି ପାରାଦୀପ ଆସିବେ ଓଡ଼ିଶାର, ଯେଉଁଥିରେ କି ଓଡ଼ିଶା ଟୁରିଜମ ଏକ ନୂଆ ଅଧ୍ୟାୟକୁ ଯିବ ଏବଂ ପାରାଦୀପ ମଧ୍ୟ ଖାଲି ପୋର୍ଟ ସହର କିମ୍ବା ଇଣ୍ଡଷ୍ଟ୍ରିଆଲ ହବ୍ ହେଇକି ନାହିଁ। ଓଭରଅଲ୍ ଆମର କହିବାର ଅଛି ଯେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ। ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହିଁବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆ ଉପରେ ଟିକେ ନଜର ଦେବା ପାଇଁ ଏବଂ ତାଙ୍କର ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ଟୁରିଜମ ଡିପାର୍ଟମେଣ୍ଟର ଯୋଉ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆମ ଚିଫ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିବୁ, କଲେକ୍ଟର ଏସପିଙ୍କୁ ରିକ୍ୱେଷ୍ଟ କରିବୁ, ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ସମସ୍ତେ ଯଦି ଟିକେ ନଜର ଦିଅନ୍ତେ, ତାହେଲେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବହୁତ ଉନ୍ନତି ହୁଅନ୍ତା ଏବଂ ବହୁତ ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ମିଳନ୍ତା ଏବଂ ତା ସହିତ ରାଜ୍ୟ ସରକାରକୁ ମଧ୍ୟ ବହୁତ ରେଭିନ୍ୟୁ ମିଳନ୍ତା। ସରକାର ଅବିଯାଇ ସେଇଭଳିଆ କିଛି ଷ୍ଟେପ୍ ତ ଦେଖାଯାଉନାହିଁ। ଖାଲି ହୋଟେଲ ହଉଛି। ଧରନ୍ତୁ ଅବି ମେଫେୟାର ହେଇଛି କି ଏମ୍ପାୟାର୍ସ ହୋଟେଲ ହେଇଛି, କିନ୍ତୁ ତା ସହିତ କିଛି ଆକ୍ଟିଭିଟି ଦେବାକୁ ପଡ଼ିବ। ଯଦି ଟୁରିଜମ ପାଇଁ ଆକ୍ଟିଭିଟି ହବ, ନ୍ୟାଚୁରାଲି ଟୁରିଷ୍ଟ ଆସିବେ, ତାହେଲେ ଡେଭଲପମେଣ୍ଟ ନିଶ୍ଚିତ ବହୁତ ଭଲ ଭାବରେ ହେଇପାରିବ। ଏବଂ ପାରାଦୀପରେ ଯାହା ପୋଟେନ୍ସିଆଲିଟି ଅଛି, ଯାହା ପାରାଦୀପ ଅଞ୍ଚଳରେ ଆପଣମାନେ ବୁଲିକି ଦେଖିଥିବେ, ମୁଁ ଆପଣଙ୍କୁ ଭିଜୁଆଲରେ ମଧ୍ୟ ଦେଖେଇଲି, ଏଇ ଜିନିଷ ହିଁ ଅନ୍ୟ ରାଜ୍ୟରେ କିମ୍ବା ଅନ୍ୟ ଦେଶରେ ଲୋକ ଦେଖିବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ ହେଇନାହିଁ, ତ ଏଠି ଲୋକ ଆସୁନାହାନ୍ତି। ତ ଆମେ ରାଜ୍ୟ ସରକାରକୁ ନିବେଦନ କରିବୁ ଯେ ଇଏର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ପାଇଁ, ସୋ that foreign ଟୁରିଷ୍ଟରୁ ଆରମ୍ଭ କରି ଡୋମେଷ୍ଟିକ ଟୁରିଷ୍ଟ ଓଡ଼ିଶାକୁ ଆସନ୍ତୁ ଏବଂ ପାରାଦୀପକୁ ଆସନ୍ତୁ।